ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଶ୍ରୀ ପରମାତ୍ମା ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। 10ମ ସ୍କନ୍ଧ 22ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶରଦ କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ ନଦୀ ପୋଖରୀ ଜଳରାଶି ସୁଗନ୍ଧ ପବନ ପ୍ରକାଶୀ ବନ କୁସୁମ ତରୁ ଡାଳେ ଶୁକ କୋକିଳ ଭୃଙ୍ଗ ମେଳେ ବନ ଗହନ ଗିରି ତଳେ ଗାଈ ଚରାନ୍ତି ଗୋପବାଳେ ଆନନ୍ଦେ ବେଣୁ ନାଦ କରି ଗୋପେ ଗୋବିନ୍ଦ ହଳଧାରୀ କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀଏ କୁଆରେ ଭଣି କୃଷ୍ଣ ଲୀଳାରେ ମନ ଦେଇ ଅନଙ୍ଗ ବାଣେ ଚିତ୍ତ ଦହି ମନ ନିବେଶୀ କୃଷ୍ଣ ପାଦେ ଗୋପୀଏ କହନ୍ତି ଆନନ୍ଦେ। ଶୁଣ ଗୋ ସଖୀ କୃଷ୍ଣ କଥା କାନନେ ଯେମନ୍ତେ ବ୍ୟବସ୍ଥା ମୟୂର ପୁଚ୍ଛ ନୀଳ ଦେହେ ତରୁଣୀ ଜନ ମନ ମହେ କର୍ଣ୍ଣେ ଖଞ୍ଜିତ କନିଅର ସୁନ୍ଦର ସୁରଙ୍ଗଧର ପୀତବସନ କଟିତଟେ ଲମ୍ବଇ ବନମାଳୀ କଣ୍ଠେ ବିବିଧ ନଟ ବେଶ ହୋଇ ମଧୁରେ ବେଣୁ ନାଦ ବାଇ ଆନନ୍ଦେ ପଶୁ ଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ। ମୁରଲୀ ନାଦ ଶୁଭେ ବନେ ଗୋ ସଖୀ ଶୁଣ ସାବଧାନେ ଗୋପାଳ ମେଳେ ନନ୍ଦସୁତ ଗୋରୁ ଚରାନ୍ତି ଗୋପୀନାଥ ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେ ପାରୁ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଚୁତ ପଲ୍ଲବେ ଶିଖି ପୁଛ କଟିରେ ପୀତ ନୀଳ କାଛ ହୃଦେ କଦମ୍ବ ପଦ୍ମମାଳ ରଙ୍ଗ ମୂର୍ତ୍ତିକା ଶ୍ରମ ଝାଳ ଗୋପାଳ ମେଳେ ବେନି ଭାଇ।
କି ପଟାନ୍ତର ଦେବୀ ମୋହି, ରଙ୍ଗ ସଭାର ତଳେ ସାର, ଯେହ୍ନେ ଜଳିଏ ନୃତକାର। ଦେଖ ଗୋ ମୁରଲୀର ଭାଗ୍ୟ, ଅଧିକେ କୃଷ୍ଣର ସୁହାଗ। ଅନେକ ଜନ୍ମେ ପୁଣ୍ୟଦାହୀ, କୃଷ୍ଣର ଓଷ୍ଠ ପୁଟେ ଥାଇ। ସବୁ ଖାଇଲା ସୁଧାରସ, ଅଳପ ନ ରଖିଲା ଶେଷ। ଗୋପୀଙ୍କ ଠାବେ ଗର୍ବ ବହେ, ସୁହୃଦ ସପତଣୀ ପ୍ରାୟେ। ନଦୀଏ ହୋଇ ସ୍ଥିର ଗତି, ବୃକ୍ଷେ ଅଶ୍ରୁ ଜଳ ସ୍ରବନ୍ତି। ଭୂମି ଆନନ୍ଦ ବୃନ୍ଦାବନେ, ଗୋବିନ୍ଦ ପାଦ ପଦ୍ମ ଚିହ୍ନେ। ମୃଗ ମୟୂର ଜନ୍ତୁ ଯେତେ, ଗିରିକନ୍ଦରେ ଯୂଥେ ଯୂଥେ। କୃଷ୍ଣ ମୁରଲୀ ନାଦ ଚାହିଁ, ଜନ୍ତୁଙ୍କୁ କିଛି ନ ସ୍ଫୁରଇ। ଧନ୍ୟ ଏ ହରିଣ ଯୁବତୀ, ବେଣୁ ଶୁଣନ୍ତି କୃଷ୍ଣ କତି। ଆବରି କୃଷ୍ଣ ମୁଖ ସାର, ନୟନେ ଦିଅନ୍ତି ଉପହାର। ଦେବକାମିନୀ ଶୂନ୍ୟେ ଥାଇ, ମୁରଲୀ ନାଦେ ମନ ଦେଇ। ଅଖିଳ ଶ୍ରବଣ ଆନନ୍ଦ, ଶୁଣି ମୋହନ ବେଣୁ ନାଦ। ବିମାନେ ଥାଇ ମୁହ୍ୟମାନ, ଫିଟିଲା କବରୀ ବସନ। ଗରୁଏ କୃଷ୍ଣ ଗୀତ ଗାଇ ଶୁଣି, ଚଳି ନ ପାରନ୍ତି ଧରଣୀ। ତୁଣ୍ଡେ କବଳ ସ୍ଥିର କରି, ବେଣୁ ଶୁଣନ୍ତି କର୍ଣ୍ଣ ଡେରି। ବତ୍ସାଏ ସ୍ତନ ମୁଖେ ଦେଇ, ବେଣୁ ଶୁଣନ୍ତି ସ୍ଥିର ହୋଇ। ମୁନିଏ ପକ୍ଷୀଙ୍କର ଛଳେ, ଧ୍ୟାନ କରନ୍ତି ବୃକ୍ଷ ଡାଳେ। ନଦୀଏ ଶୁଣି ବେଣୁ ଗୀତ, ଅନଙ୍ଗ ବାଣେ ମୋହଗତ। ଉର୍ମିର ଛଳେ ଭୁଜ ତଳି, କଳ କରିବେ ବନମାଳୀ। କମଳ ଉପହାର ଦେଇ, ପୂଜା କରନ୍ତି ପାଦ ଦୁଇ। ଇନ୍ଦ୍ର ଯେ ଦେଖୁଥିଲା ରହି, ମୁରଲୀ ନାଦ ଚିତ୍ତ ଦେଇ। ରାମ ଗୋବିନ୍ଦ ଗୋପ ମେଳେ, ଫୁଟିଲେ ଶ୍ରମ ଘର୍ମ ଜାଳେ। ଦଇବେ ଗୋବିନ୍ଦର ମିତ୍ର, ଉପରେ କଲା ମେଘ ଛତ୍ର। ଶବର ନାରୀମାନେ ଧନ୍ୟ, ଶୁଣ ଗୋ ତାହାଙ୍କର ପୁଣ୍ୟ। ଲକ୍ଷ୍ମୀର ସ୍ତନ ମଧ୍ୟେ ଲୀନ, କୁଙ୍କୁମ ଅଗୁର ଚନ୍ଦନ। କୃଷ୍ଣର ପାଦ ଯୁଗେ ଥିଲା, କମଳ ଘାସେ ସେ ଲାଗିଲା। କୃଷ୍ଣର ଶୁଣି ବେଣୁ ଶୂନ୍ୟ, ଅନଙ୍ଗେ ହୋଇଲେ ଅଜ୍ଞାନ। କୁଙ୍କୁମ ତୃଣ ମଧ୍ୟ ତଳି, ସ୍ତନ ବଦନେ ତାହା ବଳି। ବେଗେ ଛାଡ଼ିଲେ ମନ ତାପ, ଦେଖନ୍ତି ରାମ କୃଷ୍ଣ ମୁଖ। ଦେଖ ଗିରି ଗୋବର୍ଦ୍ଧନ, ପୂର୍ବେ ଅନେକ କଲା ପୁଣ୍ୟ। ହରି ଭକତ ଶିରମଣି, କମଳ କନ୍ଧ ତୃଣ ପ୍ରାଣୀ। ଏମାନ ଘେନି ଆନନ୍ଦେ, ପୂଜିଲା ଗୋବିନ୍ଦର ପାଦେ। ଗୋରୁ ଗୋପାଳ ଘେନି ସଙ୍ଗେ, ବେଣୁ ବଜାନ୍ତି କୃଷ୍ଣ ରଙ୍ଗେ। ପ୍ରାଣୀଙ୍କି କଲେ ବିପରୀତ, ମୋହିତ ହୋଇଲେ ସମସ୍ତ। ଗୋବିନ୍ଦ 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 ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଶୁଣ ରାଜନ ନିତ୍ୟ ନିତ୍ୟ, ଗୋପୀ କହନ୍ତି ଖେଦ ଚିତ୍ତେ। ଶ୍ରୀ ଶୁକବାଚ। ଶୁଣ ରାଜନ ନିତ୍ୟ ନିତ୍ୟ, ଗୋପୀ କହନ୍ତି ଖେଦ ଚିତ୍ତେ, କୃଷ୍ଣର ପାଦେ ଚିତ୍ତ ଦେଇ ଦିନ ହରନ୍ତି ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ ଶୁଣିଲେ ହରଇ ବିଷାଦ। ସୁଜନେ ଶୁଣ ବେଣୁ ଗୀତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ 10ମ ସ୍କନ୍ଧେ ବେଣୁଗୀତ ବର୍ଣ୍ଣନଂ ନାମ ଦ୍ୱାବିଂଶୋऽଧ୍ୟାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଏହି ଭାଗବତ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗୁଛି, please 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 like, share ଆଉ ସବସ୍କ୍ରାଇବ୍ କରି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରତିଦିନ ଏମିତି ନୂଆ ନୂଆ ସ୍କନ୍ଧ, ନୂଆ ନୂଆ ଅଧ୍ୟାୟ ପାଠ ଶୁଣିବାକୁ କିମ୍ବା ଦେଖିବାକୁ ଆପଣ ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଆଜିକାର କାର୍ଯ୍ୟକ୍ରମଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଆଶୀର୍ବାଦ ଆମକୁ ଏଇ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଧ୍ୟମରେ ହିଁ ମିଳିଥାଏ। ଆଉ ଆପଣମାନେ ଯଦି ଆମକୁ ଏମିତି ଆଶୀର୍ବାଦ ପ୍ରତିଦିନ କରନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏହିପରି ନୂଆ ନୂଆ ଭାଗବତ ପାଠ ଆଉ ସ୍କନ୍ଦ ଶୁଣାଇବାକୁ ଆମକୁ ସାହସ ଆଉ ଶକ୍ତି ମଧ୍ୟ ମିଳିବ। କାରଣ ଏସବୁ ପାଠ କରିବାକୁ ହେଲେ, ଶାସ୍ତ୍ର ଅଧ୍ୟୟନ କରିବାକୁ ହେଲେ ପ୍ରତିଦିନ ସକାଳ ମାନେ ଭୋର 4ଟାରୁ 5ଟା ଭିତରେ ଉଠିବାକୁ, ବ୍ରହ୍ମ ମୁହୂର୍ତ୍ତରେ ଆମକୁ ସ୍ନାନ ବି କରିବାକୁ ପଡ଼େ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଗଲେ ଆମକୁ ବହୁତ ଶକ୍ତି ଦରକାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଭିଡ଼ିଓଟିକୁ। ଧନ୍ୟବାଦ। ଭୁଲ ଥିଲେ କ୍ଷମା କରିଦେବେ।